ଭଦ୍ରାଭିରୋଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟ୍ରାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳୟମାନୋମଃ ଶ୍ରୀଭୂମାଧବ ସ୍ମର ଭବନ୍ତୁ ପ୍ରତ୍ୟୁହ ହତ୍ୟୋଦାତମହಂ ଜଗଦାନନ୍ଦକନ୍ଦାୟ ପ୍ରଣତାତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଦ୍ଭନ୍ତ ପ୍ରଣସାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। କୈଳାସ ଶିଖରାସୀनं ଗୌରୀ ପୁଚ୍ଛନ୍ତି ଶଙ୍କର ଅଧୁନା ବ୍ରୂମି ମେ ନାଥ ନବପଞ୍ଜେ ଶୁଭାଶୁଭಂ। ଶ୍ରୀ ଶଙ୍କରବାଚ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜେ ଶୁଭାଶୁଭಂ ଯସ୍ୟ ଶ୍ରବଣମାତ୍ରେଣ ଦିବ୍ୟଜ୍ଞାନ ଲଭେତ୍ ନରଃ। ବାରିବ୍ୟାଧି ବିନାଶସ୍ୟ ତୀର୍ଥିମାୟୁ ବିବର୍ଧନି ନକ୍ଷତ୍ର ଧନମାପ୍ନୋତି ସୌଭାଗ୍ୟଚନ୍ଦ୍ର ଏବ ଚ ଯୋଗସଖ୍ୟ ବିବୃଦ୍ଧି ସ୍ୟାत् କରଣେ ଗୀତବନ୍ଧनं ରବ୍ୟଂସ୍ୟ ପାପନାଶାୟ ସପ୍ତାଙ୍ଗ ଶୃଣୁୟୋତବଃ। କାଞ୍ଚनं ଚ ଫଳं ପୁଷ୍ପं କୃତ୍ବା ହସ୍ତେନ ଧାରୟେत्। ଆଗମତ୍ୟା ସଂଯୁକ୍तं ଶୃଣୁୟାତ ନବପଞ୍ଜିକାः। ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜଙ୍କର 68 ଅଙ୍କ ଭାରତ ସ୍ୱାଧୀନ ପାଇଲା। ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷରୁ ପ୍ରଥମ ପରାର୍ଦ୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧରୁ ଭୋଗ ଗଲା। 13 ଦଣ୍ଡ 41 ଲିତ୍ୟା 54 ବିଲିତ୍ୟା 2 ପରା 5 ବିପରା ମାତ୍ର। ଶ୍ରୀ ଦିବ୍ୟ ଯୁଗାବ୍ଦ 4,32,000 ବର୍ଷ, ସତ୍ୟ ଯୁଗାବ୍ଦ 17,28,000 ବର୍ଷ, ତ୍ରେତୟା ଯୁଗାବ୍ଦ 12,96,000 ବର୍ଷ, ଦ୍ୱାପର ଯୁଗାବ୍ଦ 8,64,000 ବର୍ଷ। ଏ ସମ୍ବତ୍ସରରେ ପାଳକାଧିପତି କହିବା। ଏ ସମ୍ବତ୍ସରରେ ଗଣିତାଧିପତି ବୁଧ, ପାଳକାଧିପତି ଚନ୍ଦ୍ର, ପ୍ରତିପାଳକାଧିପତି ମଙ୍ଗଳ, ରାଜା ବୃହସ୍ପତି, ମନ୍ତ୍ରୀ ରବି, ପୁରୋଧା ବୁଧ, ଗ୍ରହବିପ୍ର ଚନ୍ଦ୍ର, ପରୀକ୍ଷିକ ଶନି, କରଣ ମଙ୍ଗଳ, ଡଗର ଶୁକ୍ର, ତାଡ଼ନୀୟ ବୃହସ୍ପତି। ଏ ସମ୍ବତ୍ସରେ ଅର୍ଥରକ୍ଷକ ରବି, ଆସ୍ଥାନ ରକ୍ଷକ ବୁଧ, ପ୍ରତିହାରୀ ଶନି, ଦଣ୍ଡକାର ମଙ୍ଗଳ, ସଂଗ୍ରାମାଧିପ ରବି, ଶସ୍ୟାଧିପ ବୁଧ, ଅର୍ଘ୍ୟାଧିପ ରବି, ରସାଧିପ ଶୁକ୍ର, ନିରସାଧିପ ବୁଧ, ଦୁର୍ଗାଧିପ ରବି, ଧାନ୍ୟାଧିପ ମଙ୍ଗଳ, ମେଘାଧିପ ରବି, ଫଳାଧିପ ରବି, ଧନାଧିପ ବୁଧ ହୋଇବେ।
ମୋର।
ଏ ସମ୍ବତ୍ସରେ ମେଘଙ୍କ ନାମ କହିବା। ଏ ସମ୍ବତ୍ସରେ ମେଘଙ୍କ ନାମ ସମ୍ବର୍ତ୍ତକ ମେଘ। ସମ୍ବର୍ତ୍ତକ ମେଘ ଯୁବା ଅବସ୍ଥା ପାଞ୍ଚ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବା ଉତ୍ତର ଦିଗରୁ, ଗୃହ ଦକ୍ଷିଣ ଦିଗେ, ଆସ୍ଥାନ କୁଶ ଦ୍ୱୀପେ, ଐରାବତ ହସ୍ତି ଜଳତଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ। ଏଥର ହେଉଛି ମେଘ ହେଉଛି ସମ୍ବର୍ତ୍ତକ ମେଘ, ପିଲା ଅବସ୍ଥା, ପାଞ୍ଚ ସୈନ୍ୟ ଉତ୍ତର ଦିଗରୁ ବୃଷ୍ଟିଟା ହେବ। ଏଥର ପୁଣି ପାଣିଟା ଯୋଉଟା ଉଠେଇବ ଦୁଗ୍ଧ ସମୁଦ୍ରରୁ ଉଠେଇବ, ମିଠା ପାଣି ଉଠେଇବ। ଯୋଉଠି ହବ ସ୍ଥାନ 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 ବସା ହେଇଥିବ, ମନ ଇଚ୍ଛା ଯୋଉଠି ଯୋଉଠି ଅଳ୍ପ ଅଳ୍ପ ପିଲାଳିଆ ମେଘ ହବ। ଆଉ ପାଣି ଯୋଉଟା ହବ ମିଠା ପାଣି, ଲୁଣା ପାଣି ବି ନୁହଁ। ପୋକ ହେରିକା ଲାଗିବ।
ମିଠା ଭାରି ପସନ୍ଦ, ମିଠା ହବ ଆଉ। ମିଠା ହବ, ମିଠା ପାଣିଟା।
ମେଘସ୍ୟ ଲକ୍ଷଣ କହିବା। ସମ୍ବର୍ତ୍ତକେ ଶୁକ୍ଳଧାନ୍ୟାନି ବିଶେଷ ଫଳକେ ମହି। ସମ୍ବର୍ତ୍ତକ ମେଘ ହେଲେ ଧଳା ଧାନ ବହୁ ପରିମାଣ ହବ। ହଉ, ଆଢ଼କ ପ୍ରମାଣ କହିବା। ଆଢ଼କ 100 ଯୋଜନ ମଧ୍ୟରୁ ସମୁଦ୍ରେ 20 ଭାଗକୁ 4 ମାଣ, ଉତ୍ସର୍ଗେ 30 ଯୋଜନ ମଧ୍ୟରୁ ସମୁଦ୍ରେ 10 ଭାଗକୁ 2 ମାଣ, ଗଭୀର 60 ଯୋଜନ ମଧ୍ୟରୁ ନଦୀ ପର୍ବତେ 6 ଭାଗକୁ 1 ମାଣ 3 ବିଶ୍ୱା 4 ଗଣ୍ଡା, ଗହଳ 10 ଯୋଜନ ମଧ୍ୟରୁ ପୃଥିବୀରେ 4 ଭାଗକୁ 0 ମାଣ 12 ବିଶ୍ୱା 16 ଗଣ୍ଡା। ଏ ସମ୍ବତ୍ସରରେ ପୃଥିବୀର ଶସ୍ୟ ଆୟ 0 ମାଣ 12 ବିଶ୍ୱା 16 ଗଣ୍ଡା ମାତ୍ର।
ଐରାବତ ହସ୍ତି ଜଳ ତୋଳିବ ଦୁଗ୍ଧ ସମୁଦ୍ରରୁ, ବୃଷ୍ଟି କରିବ 100 ଦିନ, 100 ଦିନ। ଏ ମଧ୍ୟରେ ସମୁଦ୍ରେ 50 ଦିନ, ନଦୀ ପର୍ବତେ 30 ଦିନ ଓ ଦେଶରେ 20 ଦିନ ବୃଷ୍ଟି ହେବ। ଶସ୍ୟ ଆୟ ହେଉଛି 0 ମାଣ 12 ବିଶା 16 ଗଣ୍ଡା।
12 ବିଶା 16 ମାତ୍ର, ଆଉ ମାଣ ନାହିଁ ଆଉ।
ମାଣ ନାହିଁ। ଆଉ ବୃଷ୍ଟି ହେବ 100 ଦିନ। 100 ଦିନରୁ ହେଇଯିବ ସମୁଦ୍ରରେ ହେଇଯିବ 50 ଦିନ, ଦେଶରେ ହବ 20 ଦିନ, ନଦୀ ପର୍ବତ ହେଇଯିବ 30 ଦିନ। ସମୁଦ୍ରରେ ଯୋଉଟା ହବ, ଯୋଉ 50 ଦିନ ହେଇଯିବ, ଅତ୍ୟଧିକ ବାତ୍ୟା ପରିମାଣଟା ବହୁତ ସଂଖ୍ୟାରେ ହବ।
ବାତ୍ୟା, ପବନ ସବୁ ତ ହବ, ଅଧିକ ବର୍ଷା ହେଲା। ଏ 100 ଦିନିଆ ପାଳକ, 100 ଦିନିଆ ପାଳକ ବର୍ଷା କମ, ମରୁଡ଼ି ହବ। 100 ସୁତା 80 ଧୋଇ, 100 ସୁତା 80 ଧୋଇ, 50 6 ଲେକିନ ଧାନ ହୁଏ। ହଁ, ଇଏ 100 ଦିନ ପାଳକ ମରୁଡ଼ି, 100 ଦିନ ମିନତନି ପଡୁଛି।
ସହଜେ ଆଉ ଶୁଖେଇଦେବ।
ବର୍ଷା ସଞ୍ଚାର କହିବା। ମିଥୁନ ମାସେ କୁକ୍ଷୁ ସଞ୍ଚାର ସ୍ୱଳ୍ପ ଜଳ ବୃଷ୍ଟି, କର୍କଟ ମାସେ ଅବଦାଢ଼ ସଞ୍ଚାର ହୀନ ଜଳ ବୃଷ୍ଟି, ସିଂହ ମାସେ ନଦୀ ସଞ୍ଚାର ବହୁ ଜଳ ବୃଷ୍ଟି, କନ୍ୟା ମାସେ ଦାଢ଼ ସଞ୍ଚାର ହୀନ ଜଳ ବୃଷ୍ଟି, ତୁଳା ମାସେ ନଦୀ ସଞ୍ଚାର ବହୁ ଜଳ ବୃଷ୍ଟି। ଏ ସମ୍ବତ୍ସରେ ଦେବମଣ୍ଡଳୀ କହିବା। ବର୍ତ୍ତମାନ ସମ୍ବତ୍ସର ନାମ କାଳ, ଅହର୍ଗଣ 28 ଦିନ, ମେଷ 30 ଦିନ, ଇଂରାଜୀ 13/5/2025 ତାରିଖ ମଙ୍ଗଳବାର। ସମ୍ବତ୍ସର ନାମ ସିଦ୍ଧାର୍ଥ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସଙ୍କ ନାମ ଇଦାବତ୍ସର। ଏହାର ଅଧିପତି ଚନ୍ଦ୍ର ହେବେ। ବିଦ୍ୟୁତର ନାମ ଚଞ୍ଚଳା, ବର୍ଷର ନାମ ବର୍ଷିତ, ମଣ୍ଡଳର ନାମ ଅନଳ, ବାୟୁର ନାମ ବାୟୁ, ନାଗଙ୍କ ନାମ ମହାଦନ୍ତ, ନାଗପତ୍ନୀଙ୍କ ନାମ ସୁଭଦ୍ରା, ବ୍ରହ୍ମାଙ୍କ ନାମ
ସେ ଦେଖିଲା କାଢିପାରୁନି।
ବିଷ୍ଣୁଙ୍କ ନାମ କୃଷ୍ଣ, ଇନ୍ଦ୍ରଙ୍କ ନାମ ଅମରାଧୀଶ, ଗନ୍ଧର୍ବଙ୍କ ନାମ ଶକ୍ରଜ, ପୁଷ୍ପଙ୍କ ନାମ ପଦ୍ମ, ସଭାର ନାମ ସୁଧର୍ମା, ପୁଷ୍ପଙ୍କ ନାମ ସନ୍ତାନ, ଗଜଙ୍କ ନାମ ସୁରଗଜ, ଅଶ୍ୱଙ୍କ ନାମ ହୟଶ୍ରେଷ୍ଠ। ଦେବମଣ୍ଡଳୀ ସମାପନ ହୋଇଲା।